Hi friends, welcome to Study Spandan. Friends, +2 ପରୀକ୍ଷାକୁ ନେଇ ପରିଷଦ ପକ୍ଷରୁ ଗୁରୁତ୍ୱପୂର୍ଣ୍ଣ ସୂଚନା ଜାରି କରାଯାଇଛି, ଆପଣମାନେ ଦେଖିପାରୁଥିବେ। ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା। ଶେଷ ଯାଏ ନିଶ୍ଚିତ ଦେଖିବେ, ସମସ୍ତଙ୍କ ସହିତ ଟିକେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ବନ୍ଧୁଗଣ ଦେଖନ୍ତୁ, ପ୍ରଥମତଃ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ଦିଆଯାଇଛି। ଯେହେତୁ ପରୀକ୍ଷା ଆପଣଙ୍କର ଆଜିଠୁ ଆରମ୍ଭ ହେଉଛି, ମାନେ 16/2 ଠୁ ପରୀକ୍ଷା ଆରମ୍ଭ ହେଉଛି, ଏଥିପାଇଁ ସୂଚନା ରହିଛି। ଦେଖନ୍ତୁ, ପରୀକ୍ଷାରେ ସବୁବେଳେ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦିଆଯାଇଛି। ସ୍ୱଚ୍ଛତା, ନିରପେକ୍ଷତା ଏବଂ ପବିତ୍ରତା ଅବଲମ୍ବନ କରିବା ପାଇଁ ପରିଷଦ ସବୁ ପ୍ରକାରର ଆୟୋଜନ କରିଛି ଏବଂ ପୋଲିସ ପ୍ରଶାସନ ମଧ୍ୟ ସହଯୋଗ କରୁଛନ୍ତି। ଜିଲ୍ଲା ପ୍ରଶାସନ ମଧ୍ୟ ସଦାସର୍ବଦା ଜାଗ୍ରତ ଅଛନ୍ତି ଏବଂ ନିର୍ବିଘ୍ନରେ ପରୀକ୍ଷା ମଧ୍ୟ ହେଉ ବୋଲି ସମସ୍ତେ ଚାହୁଁଛନ୍ତି। ଭଲ ଭାବରେ ପରୀକ୍ଷାଟି ହେଇଯାଉ। ଏବଂ ଏହି ସମୟରେ ଦେଖାଯାଇଛି କିଛି ଅସାଧୁ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ବିଭ୍ରାନ୍ତିକର, ଅସତ୍ୟ ଓ ଗୁଜବ ଖବର ଦେଉଛନ୍ତି, ଯାହାକି ପରିଷଦର ଦୃଷ୍ଟିକି ଆସିଛି। କ'ଣ ଗୁଜବ ଖବର? ଆପଣମାନଙ୍କର ଗୁଜବ ଖବର ହେଉଛି ଏଇ କୋଶ୍ଚିନ୍ ଆସିଗଲା, ଧରନ୍ତୁ ଆଜି ସାହିତ୍ୟ ପେପର ଅଛି, ସାହିତ୍ୟର ପ୍ରଶ୍ନପତ୍ର ଆସିଗଲା ବା ଆପଣମାନେ ଏତିକି ଟଙ୍କା ଦିଅନ୍ତୁ, ଆପଣଙ୍କୁ ସାହିତ୍ୟ କୋଶ୍ଚିନ୍ ଦିଆଯିବ ବା ଅଲଗା ଅଲଗା କିଛି କୋଶ୍ଚିନ୍ ଦିଆଯିବ। ଏଇଭଳି ଯେଉଁ ଗୁଜବ, ଯାହାକି ପରିଷଦର ଦୃଷ୍ଟିକୁ ଆସିଛି। ତେଣୁ ଏଇ ଯେଉଁ ଗୁଜବରେ କ'ଣ କ'ଣ ରହିଛି, ଯେମିତି ପ୍ରଶ୍ନପତ୍ର ପ୍ରଘଟ ହେଲା, ମାନେ କୋଶ୍ଚିନ୍ ଭାଇରାଲ ହେଇଯାଇଛି ବା ପ୍ରଶ୍ନପତ୍ର ଆସିଯାଇଛି, ଏଇଭଳି ମିଥ୍ୟା ଖବର ଦେଉଛନ୍ତି। ପୁଣି ସେ ମିଥ୍ୟା ଖବରରେ କ'ଣ ପୁରୁଣା ଗୋଟେ କୋଶ୍ଚିନ୍ କେଉଁଠୁ ଆଣିଥିବେ, ସେଇଟା ଦେଇଦେବେ, କହିବେ ଏଇଟା ଭାଇରାଲ ହେଇଛି। ଟିକିଏ ଖାଲି ଜଷ୍ଟ ତାକୁ ଏଡ଼ିଟ୍ କରିଦେବେ, ଟିକିଏ ଏଡ଼ିଟ୍ କରିଦେଇ କହିଦେବେ ଏଇଟା 2024 ମସିହାର ପ୍ରଶ୍ନ, ଏଇଟା ଭାଇରାଲ ହେଇଯାଇଛି। ଆପଣମାନେ ସେଇଟା ପଢ଼ିକି ଯିବେ, କିନ୍ତୁ ଦେଖିଲା ବେଳକୁ ପଡ଼ିନଥିବ। ମାନେ ଏଇଟା ସବୁ ଅସାଧୁ ବ୍ୟକ୍ତିମାନେ ଏମିତି କରୁଛନ୍ତି ଏବଂ ନିଜକୁ କହୁଛନ୍ତି ଆମେ ପରିଷଦର କର୍ମଚାରୀ, ଆମେ ମଧ୍ୟ କାଉନସିଲର କର୍ମଚାରୀ। ମିଥ୍ୟା ପରିଚୟ ଦେଉଛନ୍ତି, ଆପଣଙ୍କୁ ଫୋନ୍ ଯୋଗେ ଟଙ୍କା ମାଗୁଛନ୍ତି ଏବଂ ଟଙ୍କା କହୁଛନ୍ତି କ'ଣ ପାଇଁ ଦେବା ପାଇଁ ନା ଯଦି ଟଙ୍କା ଆପଣ ଦିଅନ୍ତି ଆପଣଙ୍କ ନମ୍ବର ବଢ଼େଇ ଦେବୁ। ତାହେଲେ ପରିଷଦ କେବେ ବି ଏମିତି କରିବ ନାହିଁ। ଆପଣଙ୍କୁ ଟଙ୍କା ମାଗି ନମ୍ବର ଦେବ, ଏସବୁ ପରିଷଦ କରେ ନାହିଁ, ଯେଉଁ କଥା ପରିଷଦ ସମ୍ପୂର୍ଣ୍ଣ ଭାବରେ କହିଛି। ତେଣୁ ଯେଉଁମାନେ ଏଭଳି ଟେଲିଫୋନ୍ ବା ଫୋନ୍ ଯୋଗେ ଆପଣଙ୍କୁ ନମ୍ବର ବଢ଼େଇବା ବଦଳରେ ଟଙ୍କା ମାଗୁଛନ୍ତି, ତାଙ୍କୁ ବିଲକୁଲ ବି ଦିଅନ୍ତୁ ନାହିଁ କିଛି ପଇସା। ଏବଂ ଏଇ ଯେଉଁ ସାଂଘାତିକ ଗୁଜବ ସବୁ ଉଡ଼ି ବୁଲୁଛି, ତେଣୁ ସମସ୍ତ ଛାତ୍ରଛାତ୍ରୀ, ଅଭିଭାବକ, ପିତାମାତା ଓ ସର୍ବସାଧାରଣଙ୍କୁ ଅନୁରୋଧ କରାଯାଉଛି କି ସେମାନେ ଏଇ ଗୁଜବ ପ୍ରତି ଆଦୌ କର୍ଣ୍ଣପାତ କରନ୍ତୁ ନାହିଁ। ଯେଉଁ ଗୁଜବ ଉଠୁଛି ଯେ ଟଙ୍କା ଦିଅନ୍ତୁ, ଆପଣଙ୍କର ମାର୍କ ବଢ଼େଇ ଦେବୁ ବା କୋଶ୍ଚିନ୍ ପ୍ରଘଟ କରିଦେବୁ ବା ଆପଣଙ୍କୁ ପୂର୍ବରୁ କୋଶ୍ଚିନ୍ ଦେଇଦେବୁ, କୋଶ୍ଚିନ୍ ଲିକ୍ ହେଲା, ଏସବୁ ଖବର ବା ଆସିଗଲା, ତାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ଗୁଜବ ପ୍ରତି ଧ୍ୟାନ ଦିଅନ୍ତୁ ନାହିଁ। ଏବଂ ଗୁଜବ ପ୍ରଚାର କରିବା ମଧ୍ୟ ଗୋଟେ ଦଣ୍ଡନୀୟ ଅପରାଧ, ଯେଉଁଥିପାଇଁ ସମସ୍ତଙ୍କୁ ମଧ୍ୟ ଚେତାବନୀ ଦେଇଛି ପରିଷଦ ଯେ ପରୀକ୍ଷା ସମ୍ବନ୍ଧୀୟ ଯଦି ବିଭ୍ରାନ୍ତିକର ବା କପୋଳକଳ୍ପିତ ବା ମିଥ୍ୟା ଖବର ପ୍ରଚାର କରୁଥିବା ବ୍ୟକ୍ତି, ଅନୁଷ୍ଠାନମାନଙ୍କୁ ଏପରି ନ କରିବାକୁ ସତର୍କ କରାଇ ଦିଆଯାଇଛି। ପରବର୍ତ୍ତୀ ସମୟରେ ଯଦି କରାଯାଏ, ସେମାନଙ୍କ ବିରୁଦ୍ଧରେ ନିଶ୍ଚିତ ଭାବରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେଣୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ପୁଣି ଥରେ ସମସ୍ତ ପରୀକ୍ଷାର୍ଥୀଙ୍କୁ ଶୁଭେଚ୍ଛା ଜଣାଉଛି ଓ ସେମାନଙ୍କ ସଫଳତା କାମନା କରୁଛି। ଏହା ଥିଲା ସମ୍ପୂର୍ଣ୍ଣ ଖବର। ବନ୍ଧୁଗଣ ଦେଖନ୍ତୁ, ଆପଣମାନେ ମଧ୍ୟ କେବେ ବି କୌଣସି ମାନେ ଅଥେଣ୍ଟିକ୍ ଖବର ଉପରେ ବିଶ୍ୱାସ କରନ୍ତୁ। କେବେ ଅଲଗା ଯିଏ ଦେଉଛି ମିଥ୍ୟା ଖବର, ତାପରେ ଆଦୌ ବିଶ୍ୱାସ କରନ୍ତୁ ନାହିଁ। କୋଶ୍ଚିନ୍ ପତ୍ର ମାନେ ଯେଉଁ କୋଶ୍ଚିନ୍ ପେପର ବା ପ୍ରଶ୍ନପତ୍ର ଆପଣଙ୍କୁ ଦେଇଦେବା, ଆଗୁଆ ଦେଇଦେବା, ଆପଣ ଟଙ୍କା ବଦଳରେ ମାର୍କ ବଢ଼େଇ ଦେବା, ଏଇଭଳି କଥାକୁ ଆଦୌ ବିଶ୍ୱାସ କରନ୍ତୁ ନାହିଁ। ବୁଝିପାରୁଛନ୍ତି ନା? ଏବଂ ଯେଉଁ ଯେତିକି ଆପଣଙ୍କର ପାଠ ଉପଯୋଗୀ ସେତିକି ଦେଖନ୍ତୁ। ୟୁଟ୍ୟୁବ୍ ବେଶୀ ସମୟ ଚଲାନ୍ତୁ ନାହିଁ। ବା ଚଲାଇବା କଥା କ'ଣ, ମାନେ ଅଲଗା ଯେଉଁ ଆସୁଛି ବିଭିନ୍ନ, ଏଇ ପ୍ରଶ୍ନପତ୍ର ଆସିଗଲା, ସେଇ କୋଶ୍ଚିନ୍ ଆସିଗଲା, ସେଇ ଅନୁସାରେ ଆପଣମାନେ ଯେଉଁ ଦେଖୁଛନ୍ତି, ବୁଝିପାରୁଛ ନା ନାହିଁ? ତାହେଲେ ନିଶ୍ଚିତ ଭାବରେ ତାକୁ ବନ୍ଦ କରନ୍ତୁ, ଯାହାଫଳରେ ଆପଣଙ୍କ ପରୀକ୍ଷା ବହୁତ ବଢ଼ିଆ ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।